Hi friends, this is Sushant, welcome you to Adda 24/7 Odia. ଆଶା କରୁଛି ସମସ୍ତେ ଭଲ ଅଛ, ସମସ୍ତଙ୍କ ପ୍ରିପାରେସନ୍ ବି ବଢ଼ିଆ ଚାଲିଛି। ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି, ବହୁତ ବହୁତ ଅଭିନନ୍ଦନ ଆଜିର ଦିନର ନିହାତି ଭାବରେ। ଠିକ୍ ଅଛି, ମସ୍ତ ପର୍ବଟା ଆମର ନାଇଁ କି? ତ ବହୁତ ଭଲ ଲାଗେ। ସମସ୍ତେ ଆଶା କରୁଛି ଠାକୁରଙ୍କ ପାଖରୁ ଯାଇକି ନିହାତି ଭାବରେ ଆସିବଣି ଏବଂ ଠାକୁରଙ୍କୁ ନିହାତି ଭାବରେ ମାଗିଥିବ ଯେ ଏଥର ତ ଏକ୍ଜାମ୍ କ୍ରାକ୍ ହେଇ ହିଁ ଯାଉ। କିନ୍ତୁ ଠାକୁରଙ୍କୁ ମାଗିବା ସାଥିରେ ନିଜର ପ୍ରିପାରେସନ୍କୁ ମଧ୍ୟ ଆହୁରି ବୁଷ୍ଟ କରିବାର ଅଛି, କାହିଁକିନା ଆମ ପ୍ରିପାରେସନ୍ ବି ସେଇ ଲେଭେଲର ନହେଲେ କ'ଣଟା ସକ୍ସେସ୍ ଆଉ ମିଳିଲା ଯେ? ଠାକୁରଙ୍କୁ ମାଗିଲେ ହଁ ସେ ମନୋବଳ ଦେବେ, ବଟ୍ ପ୍ରିପାରେସନ୍ ତ ଆମକୁ ହିଁ କରିବାକୁ ପଡ଼ିବ, ବୁଝିପାରିଲ? ସୋ ପ୍ରିପାରେସନ୍କୁ ବୁଷ୍ଟ ଦବାର ଅଛି, ପ୍ରିପାରେସନ୍କୁ ବୁଷ୍ଟ ଦେଲେ ହିଁ ସକ୍ସେସ୍ ମିଳିବ। ରେଡି ସମସ୍ତେ? ଆରମ୍ଭ କରିବା। ଭେରି ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ହଉ, ତ ଆଜିର ସେସନକୁ ସମସ୍ତଙ୍କୁ welcome. ଆଜିଠୁ ଆମର ସେସନ ଆରମ୍ଭ ହେଲା, ଠିକ ଅଛି। ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟର ଏଇଟା ମୋଡିଫାଇ କରିନାହାନ୍ତି ତାହେଲେ ଏଇଟା ଠିକ ଅଛି। ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଲର୍ଣ୍ଣିଂ ହବା କଥା, ମେ ବି ସେ ମୋଡିଫାଇ କରିନାହାନ୍ତି, ମୁଁ କହିନେବି ସେ ମୋଡିଫାଇ କରିନେବେ, ଠିକ ଅଛି। ଦେଖ ତ ପ୍ରଥମେ କାଲି କ୍ଲାସର ଟାସ୍କ ଆଲୋଚନା କରିନେବା, ତାପରେ ଆଜି କ୍ଲାସ କଣ୍ଟିନ୍ୟୁ କରିବା ଆଗକୁ। କୁହ ବର୍ତ୍ତମାନ କ'ଣ ହବ ଆନ୍ସର କୁହ। ନିହାତି ଭାବରେ ଦେଖ ଅଛି ପରା ସୂର୍ଯ୍ୟପ୍ରକାଶ ଗୁଡ଼ି ଆଉ କାହିଁ ଯେ ସେ ସମୟ ଛୋଟବେଳେ ଉଡ଼ଉଥିଲି। ଦେଖ, so the law of effect is most closely associated with, the law of effect is mostly associated with classical conditioning, operant conditioning, insightful learning ନା observational learning। କାହା ସାଙ୍ଗରେ the law of effect mostly କାହା ସହ ଜଡ଼ିତ? କ୍ଲାସିକାଲ କଣ୍ଡିସନିଂ ସହ, କାହା ସହ? ଅପେରାଣ୍ଟ କଣ୍ଡିସନିଂ ସହ ଜଡ଼ିତ। Very good. Next, self regulated learning କୋଉଟା ବେଷ୍ଟ ଆମମାନଙ୍କର ଦର୍ଶେଇ ପାରୁଛି ଯେ ସେଲ୍ଫ ରେଗୁଲେଟେଡ ଲର୍ଣ୍ଣିଂ କ'ଣ? ଏମାନଙ୍କ ଭିତରୁ କେଉଁଟି ସେଲ୍ଫ ରେଗୁଲେଟେଡ ଲର୍ଣ୍ଣିଂକୁ ଭଲସେ ଦର୍ଶେଇ ପାରୁଛି କୁହ ବେଗି। Very good. ତ ଏଥିରେ ଆମେ ହଉଛି ସେଲ୍ଫ ରେଗୁଲେଟେଡ, ତ ପିଲା ନିଜେ ନିଜକୁ ରେଗୁଲେଟ କରେ, one type of self learning ଆମେ କହିପାରିବା। So student rely solely on the teacher for guidance. Guidance ପାଇଁ ଟୋଟାଲି ଆମମାନଙ୍କର କ'ଣ ଟିଚରଙ୍କ ଉପରେ ପିଲା ନିର୍ଭରଶୀଳ ହେଇକି ରହେ। Student set their own goal, monitor their progress and adjust strategy, ନିହାତି ଭାବରେ। ଏବଂ student memorize information for the exam without understanding it, ଏଇଟା ଭୁଲ ହେଇଗଲା। ଏବଂ student only complete assignment when promoted by the teacher, ନାଇଁ ପ୍ରମ୍ପଟେଡ ବାय ଟିଚର କହିଲେ ହିଁ ପିଲା ଆସାଇନମେଣ୍ଟ ବନେଇବ। ପିଲା ନିଜେ ନିଜକୁ ଗାଇଡ କରିବ, ନିଜେ ଗୋଲ ବନେଇବ, ନିଜେ ନିଜ ଲର୍ଣ୍ଣିଂକୁ ମନିଟର କରିବ, ନିଜେ ପ୍ରୋଗ୍ରେସ କରିବା ପାଇଁ ଚେଷ୍ଟା କରିବ, ସବୁ କିଛି ପିଲା ନିଜେ ହିଁ କରିବ, ଠିକ ଅଛି। Very good. ତ ରେଡି ସମସ୍ତେ ଆଜିର ସେସନ ପାଇଁ? ରେଡି ସମସ୍ତେ? ତ ବେଗି ବେଗି ସମସ୍ତେ ସେସନକୁ ଲାଇକ୍ କରିନିଅ, ବେଗି ବେଗି ସେସନକୁ ଲାଇକ୍ କରିନିଅ, ଦେନ୍ ଷ୍ଟାର୍ଟ କରିବା ଆଜିର ସେସନ। ସମସ୍ତେ ରେଡି ଆଜିର ସେସନ ପାଇଁ? ରେଡି? ପିଲା କୁଆଡେ ଗଲେ ଆଜି ଛୁଟି? ହଁ, ପିଲା କୁଆଡେ ଗଲେ? ସମସ୍ତେ ବେଗି ବେଗି ସେସନକୁ ଟିକେ ସେୟାର ବି ମାର, ସୋ that ଅନ୍ୟ ପିଲାମାନେ ଆସିଯାଆନ୍ତୁ, ଦେନ୍ ସେସନ ଆରମ୍ଭ କରିନେବା। ଲାଇକ୍ ବି କରିନିଅ ଯୋଉମାନେ ଏପର୍ଯ୍ୟନ୍ତ ସେସନକୁ ଲାଇକ୍ କରିନ ନିହାତି ଭାବରେ। ଦେଖ, ଦେଖ ଗୁଡ଼ି ଉଡ଼ଉଛନ୍ତି ନା? Very good. ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଆସନ୍ତୁ ପିଲା ଧୀରେ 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 ଧୀରେ, ଆଜି ଦିନେ ଦି ଦିନ ତ ପିଲାମାନଙ୍କୁ ଟିକେ ଛୁଟି ମିଳିବା ଦରକାର, ପିଲା ଛୁଟି ନେଇଛନ୍ତି। ଦେଖ, So what is the fundamental concept of learning? କେଉଁଟି ଲର୍ଣ୍ଣିଂ ର ଫଣ୍ଡାମେଣ୍ଟାଲ କନସେପ୍ଟ କୁହ ବେଗି। Knowledge acquisition, behavior change due to experience. ଦେଖ, ଏଇଟା ବି ଠିକ ଥିଲା, ନଲେଜ ଆକ୍ୱିଜିସନ, ମେମୋରି ଇମ୍ପ୍ରୁଭମେଣ୍ଟ ବି ଭଲ ଅଛି, ପ୍ରୋବ୍ଲେମ ସଲଭିଂ ବି ଭଲ ଅଛି, ବଟ୍ ଆନ୍ସର ହଉଛି A, behavior change due to experience. Experience ଦ୍ୱାରା ଯୋଉ ବିହେଭିୟର ଚେଞ୍ଜେସ୍ ଆସୁଛି ତାକୁ ଆମେ ବୁଝୁଛେ। ଆନ୍ସର ହଉଛି B. Very good. Next, which of the following is not a primary form of learning according to classical conditioning theory? Classical conditioning theory ହିସାବରେ କେଉଁଟି ଗୋଟେ ପ୍ରାଇମେରୀ କଣ୍ଡିସନ ନୁହେଁ ଲର୍ଣ୍ଣିଂ ର? କ୍ଲାସିକାଲ କଣ୍ଡିସନିଂ କାହାର? ପାଭଲଭଙ୍କର। ତ କେଉଁଟି ଗୋଟେ ବେସିକ କଣ୍ଡିସନ ନୁହଁ ବେଗି? Classical conditioning theory, classical conditioning theory. ଏ କୋଶ୍ଚିନ୍ଟା ତୁମକୁ ପ୍ରଥମ ନଜରରେ ପଢିଲେ ଭାରି ଟଫ୍ ଲାଗୁଥିବ, କିନ୍ତୁ ଦେଖ ଏଇ କୋଶ୍ଚିନ୍ର ଭ୍ୟାଲ୍ୟୁ କିଛି ନାହିଁ। ମୁଁ ବାରମ୍ବାର କହିଛି, ଟିକେ ମୁଣ୍ଡକୁ ଖର୍ଚ୍ଚ କରାଅ, ମୁଣ୍ଡକୁ ଖଟାଅ। ମୁଣ୍ଡ ଯଦି ଖଟିବନି ସେ କେବେ ହେମିତି ଅଳସୁଆ ହେଇକି ପଡିବ। ତ ଟିକେ ମୁଣ୍ଡ ଖର୍ଚ୍ଚ କରିବା। ଦେଖ ଆନ୍ସର କେମିତି, କେତେ ପିଲାଙ୍କର ଆନ୍ସର ଭୁଲ ଜଣେଇବେ। ଠିକ ଆସିଲା ଜଣଙ୍କର ଆନ୍ସର, ଦି ଜଣଙ୍କର, ତିନି ଜଣଙ୍କର। କେମିତି ଆନ୍ସର ଦେଖ ଠିକ ହବ। Classical conditioning, behaviorist approach, behaviorism. ବିହେଭିୟରିଜିମ ର ଶତ୍ରୁ ହଉଛି କିଏ ନା ଗେଷ୍ଟାଲ୍ଟବାଦୀ। ଗେଷ୍ଟାଲ୍ଟବାଦୀ କଣ କହିଥିଲେ ନା ଲର୍ଣ୍ଣିଂ ଇନସାଇଟ୍ ଦ୍ୱାରା ହୁଏ। ବିହେଭିୟରିଜିମ ବାଲା କଣ କହିଲେ ନା ଲର୍ଣ୍ଣିଂ ଗୋଟେ ଗ୍ରାଜୁଆଲ ପ୍ରୋସେସ, ଧୀରେ ଧୀରେ ଟ୍ରାଏଲ ଆଣ୍ଡ ଏରର ଦ୍ୱାରା ଆସେ। ତେଣୁ ଯେତେବେଳେ ଆମେ ଏଇ ସବୁ କିଛି ଆଲୋଚନା କରୁଛେ, ତେଣୁ ବିହେଭିୟରିଜିମ ଆଉ ଗେଷ୍ଟାଲ୍ଟବାଦୀ କନସେପ୍ଟ କେବେ ମେଳ ଖାଏ ନାହିଁ। ସୋ ଇନସାଇଟ୍ ଆନ୍ସର ହେଲା ଇନସାଇଟ୍, ସି ହେଲା ଆନ୍ସର, ଖତମ। ଏଠି ଭାବିବାର ଆବଶ୍ୟକତା ନାହିଁ, ବାକି ଅପସନ ଗୁଡ଼ିକୁ ଦେଖି ଭାବିବାର ମଧ୍ୟ ଆବଶ୍ୟକତା ନାହିଁ। ବାସ୍ ଏତିକି ଟିକେ ଜିନିଷ ଆମେ ଯଦି ଜାଣିଛେ, ଖତମ। ଠିକ ଅଛି। ତ ଏଇ କ୍ୱେଶ୍ଚିନ୍ ଡିଲ୍ କରିବାର ଟେକ୍ନିକଟା ଏବେ ଟ୍ରାଏ କର ସମସ୍ତେ ଡେଭଲପ କରିବା ପାଇଁ। ଠିକ ଅଛି। କ୍ୱେଶ୍ଚିନ୍ କେମିତି ଡିଲ୍ କରାଯିବ ଏଇଟା ମାଇଣ୍ଡରେ ରଖ। Next, learning that occurred through the association of a neutral stimuli with an unconditioned stimulus is known as. କୁହ ବେଗି କଣ ହବ? ଦେଖ କେତେ ଇଜି ନା, କେତେ ସରଳ ଭାବରେ ଆମର ଆନ୍ସରଟି ବାହାରି ଆସିଲା। ସେତିକି କନଫିଡେଣ୍ଟ ରଖିବା ଦରକାର ନିଜ ଉପରେ। Learning that occur through the association of a neutral stimulus with unconditioned stimulus. ଘଣ୍ଟି ସହ ଖାଦ୍ୟର କଣ ଯୋଡି। କେଉଁ ଥିଓରି? କ୍ଲାସିକାଲ କଣ୍ଡିସନିଂ ଥିଓରି। ଠିକ ଅଛି। Next, the term learning style refer to. What is learning style? Learning style କହିଲେ ଆମେ କଣ ବୁଝୁଛେ? ଦେଖ, ସମସ୍ତଙ୍କର ପଢିବା ଶୈଳୀ ଅଲଗା। ଆମ ଭିତରେ ସାଙ୍ଗ ଥିଲେ ଯୋଉମାନେ ରାତି ଦିନ ଘୋଷିକି ପୁରା ପାଣି କରିଦଉଥିଲେ। ତମେ ତାଙ୍କୁ ଖାଲି କୁହ ଏଇତିକ ମତେ ଦରକାର, ସେ ଘୋଷିକି ପାଣି କରିଦେବେ। ଆମ ଭିତରେ ଏମିତି ବି କିଛି ସାଙ୍ଗ ଥିଲେ ଯୋଉମାନେ କି କେବେ ପଢନ୍ତିନି, ଖାଲି ଶୁଣିଦେଲେ ବୁଝିଗଲେ। କିଛି ଜଣ ଥିଲେ ଯୋଉମାନେ ଶୁଣିକି ବୁଝିକି ଘୋଷିକି ବି ତାଙ୍କର ମନେ ରହୁନଥିଲା, ତାଙ୍କୁ ଆକ୍ଟିଭଲି କରିବାର ଅଭ୍ୟାସ ଦରକାର ଥିଲା। ଲର୍ଣ୍ଣିଂ ଷ୍ଟାଇଲ ହଉଛି ସମସ୍ତେ ଅଲଗା ଅଟନ୍ତି, ସମସ୍ତଙ୍କର ଲର୍ଣ୍ଣିଂ ଷ୍ଟାଇଲ ଭିନ୍ନ ଅଟେ, ସମସ୍ତଙ୍କ ପାଇଁ ଭିନ୍ନ ଷ୍ଟାଇଲରେ ପଢାଯିବା ଦରକାର। ହାଉ କ୍ୱିକଲି ଲର୍ଣ୍ଣିଂ ଷ୍ଟାଇଲ କଥା ଦେଇଛି। An individual unique approach to learning, the number of subject, the individual innate intelligence. Answer ହେଲା ବି, ମୁଁ କେମିତି ପଢୁଛି। Next, what term describe the relatively stable and enduring characteristic that differentiate one person from another, influencing how they learn? କୋଉଟା ଏମାନଙ୍କ ଭିତରୁ ଦେଖଉଛି ଯେ ଜଣେ ଆଉ ଜଣଙ୍କ ଠାରୁ କିଭଳି ଭିନ୍ନ ଏବଂ ଜଣେ ଆଉ ଜଣ ଠାରୁ ଭିନ୍ନ ହେଇକି ସେ କିଭଳି ଭାବରେ ପଢୁଛି? ଦେଖ, ଲର୍ଣ୍ଣିଂ ପ୍ରିଫରେନ୍ସ, ମୁଁ ଚାହୁଁଛି ମୁଁ ଏଇଟା ପଢିବି ନାଇଁ ମୁଁ ସେଇଟା ପଢିବି। ଏଇଟା କେବଳ ବୁଝଉଛି ଲର୍ଣ୍ଣିଂ ଷ୍ଟାଇଲକୁ। ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ, ଇଏ କେବଳ ବୁଦ୍ଧିର ଡିଫରେନ୍ସେସକୁ ବୁଝଉଛି। ଠିକ ଅଛି। ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିଲା, ଇଏ ସବୁ କିଛି ବିଭିନ୍ନତାକୁ ବୁଝଉଛି। ତ ବେଷ୍ଟ ଆନ୍ସର ହବ ସି, ଦୁଇଟି ଯାକ ଆସ୍ପେକ୍ଟ ଏଠି କଭର ହେବେ। ନେକ୍ସଟ, ମନୋଜ ସାର୍, ଦୁଇ ୱେଷ୍ଟର 2024ରେ ଦେଇଥିଲି, ପାସିଂ ଇୟର କ'ଣ ଦେବି SST ଟିଜିଟିରେ? 2024 ଦେଇଥିଲ। ଇସ୍ୟୁ ଡେଟ୍ ମନୋଜ, ଯୋଉଟା ଇସ୍ୟୁ ଡେଟ୍ଟା ଦବ, ତୁମର ଯୋଉଟା ଇସ୍ୟୁ ଡେଟ୍ ରହିଛି, ସାର୍ଟିଫିକେଟ ଇସ୍ୟୁ ଡେଟ୍ ରହିଛି, ସେଠି ଯୋଉ ମସିହାଟା ରହିଛି ସେଇଟା ହିଁ ଦବ। ଦେଖ, Which theory suggests that people have different multiple intelligence such as linguistic, logical, mathematical and spatial intelligence? Gardner କହିଥିଲେ। ଗାର୍ଡନର।
Theory of multiple intelligence. Linguistic, ଯେଉଁମାନେ ଭାଷାର ବଢ଼ିଆ ବ୍ୟବହାର କରନ୍ତି। ଲଜିକାଲ ମ୍ୟାଥମେଟିକାଲ, ଯେଉଁମାନେ ବ୍ୟାଙ୍କରେ ଚାକିରି କରୁଛନ୍ତି ଯେମିତିକି, ତାଙ୍କ ପାଖରେ ଲଜିକ ଲଗେଇବାର ବହୁତ ଭଲ ଦକ୍ଷତା ଥାଏ, ଗଣିତ ବହୁତ ବଢ଼ିଆ କରିପାରନ୍ତି। ସ୍ପାସିଆଲ, ଯେଉଁମାନେ ରହିଲେ ଆର୍କିଟେକ୍ଚର, ପେଣ୍ଟର। ସ୍ପାସିଆଲ ଅର୍ଥ ମାଇଣ୍ଡରେ ହିଁ ଗୋଟେ ଜିନିଷ ସେମାନେ ପୁରା ବନେଇ ପାରିବେ ଭାବିକି, ପୁରା ଗୋଟେ ଘରର ନକ୍ସା ବନେଇ ଦେଇପାରିବେ ମାଇଣ୍ଡରେ ସେମାନେ, ବୁଝିପାରିଲ? ଏଇଟା କହୁଛି କ'ଣ ନା Gardner theory of multiple intelligence. The concept of growth mindset is associated. Growth mindset ର କନସେପ୍ଟ କାହା ସହ ଆସୋସିଏଟେଡ କୁହ? ଗ୍ରୋଥ ମାଇଣ୍ଡସେଟ ର କନସେପ୍ଟ କାହା ସହ ଆସୋସିଏଟେଡ? ଓଡ଼ିଆରେ କେବଳ 200 ଅଛି ବୋଲି ବୁଝିପାରିଲିନି। ଦିଟା ସ୍କୁଲ ସବଜେକ୍ଟ ମାଗୁଛି ପୁରା। ନାଇଁ, ଓଡ଼ିଆ ତ କେବଳ ଓଡ଼ିଆ ହିଁ ଦରକାର ନା, ମାଣ୍ଡାଟୋରି ଓଡ଼ିଆକୁ ଛାଡ଼ିକି। ପାସିଂ ଇୟର 24 ଦବ। ସାର୍ଟିଫିକେଟରେ ଅନନୋନ୍ ସବୁବେଳେ ସାର୍ଟିଫିକେଟ is important. ସାର୍ଟିଫିକେଟରେ ଇସ୍ୟୁ ଡେଟ୍ ଦେଖିବ, ସେଇ ହିସାବରେ ହିଁ ସବୁ କିଛି ତୁମେ ଦବ। ବଟ୍ ଯଦି ତୁମର ପଚାରିବ ଟର୍ମ କେତେରୁ କେତେ ଥିଲା, ତ ଟର୍ମ ତୁମର ସେଠି ମେନସନ ଅଛି ସାର୍ଟିଫିକେଟରେ, ଠିକ ଅଛି? ତୁମର ଟର୍ମ ଗୁଡ଼ିକ ଦେଖିଦବ। ଫର ଏକ୍ସାମ୍ପଲ, ତୁମର ଟର୍ମ ହିଁ ମେନସନ ଅଛି 21ରୁ 23, ତ ଟର୍ମ ହଉଛି 21ରୁ 23, ପାସିଂ ଇୟର ଯୋଉଟା ତମର ଇସ୍ୟୁ ଡେଟ୍ ପଡିଛି। ଦେଖ, ଦ କନସେପ୍ଟ ଅଫ ସାର୍ଟିଫିକେଟର ଦେଖିଦବ, ଠିକ ଅଛି? ସାର୍ଟିଫିକେଟରେ ଯୋଉ ଇସ୍ୟୁ ଡେଟଟା ରହିଛି। The concept of growth mindset is associated with the belief that, the concept of a growth mindset is associated with intelligent is fixed, intelligent is determined by genetic, intelligent can be developed improvement through effort. Effort word ଟା ମନେ ରଖିବ, ପରୀକ୍ଷାରେ ପଚାରୁଛି ଗ୍ରୋଥ ମାଇଣ୍ଡସେଟ୍ କେଉଁ ଶବ୍ଦ ସହ ଜଡ଼ିତ? ଏଫର୍ଟ। ଗ୍ରୋଥ ମାଇଣ୍ଡସେଟ୍ ତାର ଅର୍ଥ କିଛି ଫିକ୍ସ ନାହିଁ। ତମେ ଆଜି ଯଦି 50ରୁ 45 ଆଣିଛ, ଆଉ ଟିକେ ପରିଶ୍ରମ କଲେ 47 ଆସିବ, ଆଉ ଟିକେ ପରିଶ୍ରମ କଲେ 49 ଆସିବ, ଆଉ ଟିକେ ପରିଶ୍ରମ କଲେ 50ରୁ 50 ଆସିବ। ତେଣୁ ଇଏ କହେ development is dynamic and learning B dynamic ଅଟେ। ଆମେ ଯେତେ ଏଫର୍ଟ ଦେବା ସେତେ ବେଟର ହବ। What term describe learning that occur without any obvious external reward or reinforcement? ଦେଖ କଣ ଦେଲା। What term describe learning that occur without any obvious external? Intrinsic conditioning ସଇଲା, operant, extrinsic, habituation. Habituation କାହା ସହ ଜଡ଼ିତ? କ୍ଲାସିକାଲ କଣ୍ଡିସନିଂ ସହ ଜଡ଼ିତ। ହାବିଚୁଏସନରେ ମୋଷ୍ଟଲି କଣ ହୁଏ? ଗୋଟେ କାର୍ଯ୍ୟ ବାର ବାର ହବା ଦ୍ୱାରା ଆମର ସେଟା ଅଭ୍ୟାସରେ ପରିବର୍ତ୍ତନ ହେଇଯାଏ। ବାର ବାର ହେଲେ ଅଭ୍ୟାସ ହେଇଯାଏ, ବୁଝିପାରିଲ ତ? ଇଣ୍ଟ୍ରିନ୍ସିକ କଣ୍ଡିସନରେ ଏକ୍ସଟର୍ନାଲ ଆୱାର୍ଡ ରିୱାର୍ଡ କିଛି ଦରକାର ନାହିଁ। In the context of classical conditioning, what is the unconditioned response UR? UR କଣ? ଲାଇକ୍ କରିନବ ସେସନକୁ, ଏପର୍ଯ୍ୟନ୍ତ 50% ପିଲା ସେସନକୁ ଲାଇକ୍ କରିନ, ତ ବେଗି ବେଗି ଲାଇକ୍ କରିନିଅ। ସେମିତିରେ ବି ଆଜି ପିଲା ସଂଖ୍ୟା ଟିକେ କମ ଅଛି ନାଇଁ କି? ଆଜି ଭଲ ପର୍ବଟା ଆମର, ତ ପିଲାମାନେ ଦେଖିବେ ପରେ ରେକର୍ଡେଡ ସମସ୍ତେ ଦେଖିନେବେ। ଦେଖ, is said to have been motivated. ତାକୁ ଆଉ ଜଣେ କହିଲା, ସସ୍ମିତା, ତାକୁ ଜଣେ କହିଲା ମୋଟିଭେଟ ହେଇକି କାମ କର, ତ ସେ ମୋଟିଭେଟ ହେଉଛି। ଏଟା ଏକ୍ସଟର୍ନାଲ ମୋଟିଭେସନ, ଠିକ ଅଛି? External motivation. So in the context of classical conditioning, what is the unconditioned response UR? UR ର ଅର୍ଥ ହଉଛି ଯୋଉଟା ଏପର୍ଯ୍ୟନ୍ତ ଯୋଡି ହେଇନାହିଁ, ନ୍ୟାଚୁରାଲ, ଅନକଣ୍ଡିସନଡ, କଣ୍ଡିସନ ହେଇନି, ନ୍ୟାଚୁରାଲ ଏଟା। ତ ନ୍ୟାଚୁରାଲଟା କଣ ଆମମାନଙ୍କର? ଫୁଡ, ଖାଇବାଟା। The response that is learned through association with the conditioned stimulus, The response that naturally occur in the reaction to the unconditioned stimulus. Answer ହଉଛି ବି, ନ୍ୟାଚୁରାଲ ଯୋଉଟା। ଠିକ ଅଛି, ଠିକ ଅଛି ପ୍ରତୀକ୍ଷା, ଭେରି ଗୁଡ, କଣ୍ଟିନ୍ୟୁ କର, ପରିଶ୍ରମ କଲେ ହିଁ ସଫଳତା ମିଳିବ। Learning by watching and imitating other behavior is a key component of. ଅନ୍ୟମାନଙ୍କୁ ଦେଖିକି ଆମେ କାର୍ଯ୍ୟ କରୁଛେ, ଆମେ ଦେଖୁଛେ ଯେ ଆମର ସେ ଏ ପିଲାଟା ଅଛି, ସିଏ କୋଶ୍ଚିନ୍ ଆସୁ ଆସୁ କେମିତି ଗୋଟେ ଆନ୍ସର ଦେଇ ଦଉଛି, ମୁଁ ବି ଚେଷ୍ଟା କରିବି କେମିତି ଦେଇପାରିବି। ସାର୍ ଆମର ଚାରିଟା ସେମିଷ୍ଟାର ଚାରିଟା ସାର୍ଟିଫିକେଟ, ତା ସାର୍ଟିଫିକେଟ ନମ୍ବର ଦେବି। ଏମିତି କେମିତି ଚାରିଟା ସେମିଷ୍ଟାର ଚାରିଟା ସାର୍ଟିଫିକେଟ କେମିତି ହବ? ଚାରିଟା ମାର୍କସିଟ୍ ଥିବ, ବଟ୍ ସାର୍ଟିଫିକେଟ ନମ୍ବର ତ ଗୋଟିଏ ଥିବ, ଆଉ ମାର୍କସିଟ୍ର ବି ଗୋଟିଏ ନମ୍ବର ହିଁ ଆସେ, ମାର୍କସିଟ୍ର ଥୋଡ଼ି ନା ଚାରିଟା ନମ୍ବର ଆସେ। ହଁ, ଏମିତି କେମିତି? ହଇରାଣ କଥା ଏଗୁଡ଼ା। Learning by watching and imitating other behavior, key component are classical conditioning, operant conditioning, କଣ observational learning theory, ଆଉ ବାକି ଗୁଡ଼ା ତ ତମେ ଜାଣିଛ ଆଉ ନାଇଁ କି? Observational learning theory, social learning theory, social cognitive theory ଏବଂ ମଡେଲିଂ ଥିଓରି। ନେକ୍ସଟ କୁହ କଣ ହବ? ଚାରିଟା ମାର୍କସିଟ୍ ଥିବ, ଲାଷ୍ଟରେ ଗୋଟେ ସେପାରେଟ ପୁଣି ମିଳିଥିବ, ସେ ଗୋଟେ ଦେଇଦବ। ଯଦି ଆଣିନ ସେଟା ମନୋଜ ମନେ କରିକି ବୁଝିକି ନେଇ ଆସ। In operant conditioning, what is the term for removing an aversive stimulus to increase the likelihood of a behavior being repeated? ତାକୁ ଆମେ କଣ କହିବା କୁହ? ଆମେ ରିମୁଭ କରୁଛୁ ଗୋଟେ ଷ୍ଟିମୁଲସ୍ କୁ to increase the likelihood of a behavior, ଆମେ ତାକୁ କଣ କହିବା? ଇନକ୍ରିଜ କରୁଛେ ଗୋଟେ ବିହେଭିୟର, ଇନକ୍ରିଜ କରୁଛେ, ଧ୍ୟାନ ଦେଇକି ଶୁଣିବ, ଗୋଟେ ବିହେଭିୟର ଆମେ ଇନକ୍ରିଜ କରୁଛେ, ତ ଏଇଟା ଆମେ କ୍ଲିୟର ହେଇଗଲେ ଏଇଟା ହଉଛି ରେଇନଫୋର୍ସମେଣ୍ଟ। ଯେତେବେଳେ ଗୋଟେ ଅଭ୍ୟାସ ବଢା ଯାଉଥିବ ସେଟା ହଉଛି ରେଇନଫୋର୍ସମେଣ୍ଟ। କଥା ହଉଛି ପଜିଟିଭ ରେଇନଫୋର୍ସମେଣ୍ଟ ନା ନେଗେଟିଭ ରେଇନଫୋର୍ସମେଣ୍ଟ? ଦେଲା କଣ? Removing an aversive stimulus to increase the likelihood of a behavior being repeated. ଆମେ ଏଠି ରିମୁଭ କରୁଛେ ଗୋଟେ ଆଭର୍ସିଭ ଷ୍ଟିମୁଲସ୍, ରିମୁଭ କରୁଛେ ଗୋଟେ ଷ୍ଟିମୁଲସ୍, କିଛି ଜିନିଷ ରିମୁଭ କରିକି ଯଦି ଆମେ ମୋଟିଭେଟ କରଉଛେ ସେଟା ହେଲା ନେଗେଟିଭ ରେଇନଫୋର୍ସମେଣ୍ଟ। କିଛି ଜିନିଷ ଆଡ କରିକି ଯଦି ମୋଟିଭେଟ କରଉଛେ ସେଟା ହେଲା ପଜିଟିଭ ରେଇନଫୋର୍ସମେଣ୍ଟ। ବୁଝିପାରିଲ ଏବେ? ଯଦି ମୁଁ କିଛି ଆଡ କରୁଛି, ଗୁଡ, ଭେରି ଗୁଡ, ବେଟର, ବଢିଆ, ନାଇସ୍, ବ୍ୟୁଟିଫୁଲ, ବୋବାଲ, ଟ୍ରିମେଣ୍ଡିୟସ, ଓହୋ, ଆହା, ଇହି, ନାଇଁ କି? ତ ଆମେ କିଛି କହୁଛେ ବା କିଛି ରିୱାର୍ଡ ଦେଇ ଦଉଛେ, ତ ସେ ଜାଗାରେ ଆମେ କଣ କହୁଛେ? କିଛି ଆଡ କରୁଛେ ବା କିଛି ତାକୁ, ହଁ ତୁ ଆଜି କରୁଛୁ ତ ଆଜି ତୁ ଯା ଟିଭି ଦେଖିଦେ 15 ମିନିଟ୍, କିଛି ଆଡ କରୁଛେ, ତାହେଲେ ସେଟା ହେବ ପଜିଟିଭ ରେଇନଫୋର୍ସମେଣ୍ଟ। ନେଗେଟିଭ ଯଦି କିଛି ରିମୁଭ ହଉଛି, କିଛି ତାଠାରୁ ଆମେ ଦୂରେଇ ଦଉଛେ, ସେଟା ହେଲା negative. Next, what is the primary focus of cognitive learning theory? Begi, what is the primary focus of cognitive learning theory? Observable behavior and their consequences, the role of innate instinct, mental process such as thinking, problem solving and memory. Answer ହଉଛି C. Next, the concept of inclusion in education primarily focuses on. Inclusion, ସଭିଏଁ ପଢିବେ, ସଭିଏଁ ପଢିବେ, ମିଳିମିଶିକି ପଢିବେ, ଠିକ ଅଛି। ଇନକ୍ଲୁଜନ କାହାକୁ ବୁଝଉଛି? The concept of inclusion. The concept of inclusion, ସମସ୍ତେ ମିଳିମିଶିକି ପଢିବେ। ସିଗ୍ରିଗେଟ କରାଯିବ ଷ୍ଟୁଡେଣ୍ଟକୁ ଆବିଲିଟି ହିସାବରେ। Exclude student with disability, exclude କରାଯିବନି, ଇନକ୍ଲୁଡ କରାଯିବ। Providing equal access and opportunity to all student, ସେଇଟା ବଢିଆ ଅଛି। And tailoring the curriculum to individual student, ଏଇଟା ବଢିଆ ଅଛି। ସୋ ଆନ୍ସର ହଉଛି ସବୁଠୁ ବଢିଆ କୋଉଟା? Provide equal access to opportunity for all student and ଏଇଟା ବଢିଆ ହବ, ଏଇଟା ଡିଟା ବି ବଢିଆ ହେଇପାରିବ, ଠିକ ଅଛି।
ଦିଟା ବି ବଢ଼ିଆ ହେଇପାରିବ, ଦିଟାକ ବଢ଼ିଆ ହେଇପାରିବ। ଏଠି ତ ଗୋଟେ ବାଛି ପାରିବାନି ବି ଆମେ, କାହିଁକିନା ଦିଟା ଯାକ ସେମ୍ କାଟାଗୋରୀ ହିଁ ଅଛି। ସେମ୍ କାଟାଗୋରୀ ଅଛି ତ ସେମ୍ ବେଷ୍ଟ ଅଛି। Providing equal access and opportunity for all student, ସବୁ ପିଲାମାନଙ୍କ ପାଇଁ ଇକ୍ୱାଲ୍ ଆକ୍ସେସ୍ ଅପରଚ୍ୟୁନିଟି ଦେବା କଥା ହେଉଛି। ଏଇଟାକୁ ଆମେ କାଟି ପାରିବା ଗୋଟେ ଦୃଷ୍ଟିରୁ, କାହିଁକିନା ଇକ୍ୱାଲ୍ ଆକ୍ସେସ୍ ଦେଇଦେବାଟା ଠିକ୍ ଅଛି, ବଟ୍ ଇକ୍ୱାଲ୍ ଅପରଚ୍ୟୁନିଟି ଦେଲା ବେଳକୁ ମେ ବି ହେଇପାରେ କୋଉ ପିଲା ଡିଲ୍ କରିପାରିବ, କୋଉ ପିଲା ଡିଲ୍ କରିପାରିବ ନାହିଁ। ସିରେ ଗୋଟେ ଅସୁବିଧା ଆସୁଛି, କାହିଁକିନା ଇକ୍ୱାଲିଟି ଉପରେ ଗୁରୁତ୍ୱ ଦେଲା, ଇକ୍ୱିଟି ଉପରେ ଦେଇନି। ହଁ, ଆଉ କେହି ବେଷ୍ଟ ନଥିଲେ ଆମେ ସି ମାରି ଦେଇଥାନ୍ତେ, ବଟ୍ ଏଠି ଡିଟା ବେଟର ହେଇପାରିବ, କାହିଁକିନା ଟେଲର କରୁଛେ ଆମେ ପିଲାମାନଙ୍କର ଇଣ୍ଡିଭିଜୁଆଲ ନିଡ୍ ହିସାବରେ ହିଁ, ଇଣ୍ଡିଭିଜୁଆଲି ଷ୍ଟୁଡେଣ୍ଟ ମାନଙ୍କ ହିସାବରେ ହିଁ କରିକୁଲମ ଟେଲର କରୁଛେ, କରିକୁଲମ ବନଉଛେ। ତ ଡିଟା ହେଇପାରିବ, ବେଟର ହବ ଯଦି ଇଣ୍ଡିଭିଜୁଆଲି ଆମେ ବନଉଛେ ଇନକ୍ଲୁସିଭ କଣ୍ଟେକ୍ସଟରେ, ତ ଏଇଟା ବେଟର ହବ ସି ଠୁ, କାହିଁକିନା ସି ରେ ଖାଲି ଇକ୍ୱାଲିଟି ଆମେ ଦେଇ ଦଉଛେ, ଇକ୍ୱିଟି ନାହିଁ। ତ ଡିଟା ଏଠି ବେଟର ହବ। Answer will be D. Next, ଡିଟା ମାରିବ, ଠିକ ଅଛି। Which of the following is a common example of individual differences in student that teachers must consider? Tailoring ଟା ତ ଭଲ, ଖରାପ ଥୋଡ଼ି ନା ଟେଲରିଂ ଟା। କୁହ, which of the following is a common example of individual differences? କୁହ। Uniform learning style, identical prior knowledge, varied cognitive ability, homogeneous cultural background. Varied cognitive ability, ସମସ୍ତଙ୍କର cognitive ability ଅଲଗା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ କହିଦଉଛି, ଆଜି ତୁମର ଅଫର ରହିଛି price down and double validity। ଯୋଉମାନେ ଜଏନ୍ ହେବାକୁ ଚାହୁଁଛ, ତୁମମାନେ ଏଥିରେ ଜଏନ୍ ହେଇପାରିବ। ଠିକ ଅଛି। ଥୋଡ଼ି ନା ତାଙ୍କୁ ଫୋର୍ସ କରୁଛନ୍ତି ଅପରଚ୍ୟୁନିଟିକୁ ଆକ୍ସେପ୍ଟ କରିବା ପାଇଁ। ବୁଝିପାରିଲିନି ତମେ କ'ଣ କହୁଛ। ଦେଖ, ଦ ଟର୍ମ ଡିଫରେନ୍ସିଏଟେଡ ନାଇଁ, ଆକ୍ଚୁଆଲି ଦିଟା ଯାକ ପଜିଟିଭ ଅଛି ନା, ତ ପଜିଟିଭ ଦିଟା କହିଲା ବେଳକୁ ଆମେ ଗୋଟେ ଦୃଷ୍ଟିରୁ ଗୋଟାଏ ଅପସନକୁ କାଟିବାକୁ ପଡିବ ସେଠି। ତ ସେଠି ବେଟର ହବ ଆମେ ସେଇଟାକୁ କାଟିବା ପାଇଁ। ସେଇଟା ଭୁଲ ନାହିଁ ତୁମର, ବୁଝିପାରିଲ? ଆମେ ବେଷ୍ଟ ହିସାବରେ ଡିଟାକୁ ବାଛିଲେ ସେଠି, ବଟ୍ ଯଦି ତ ଡିଟା ନେଗେଟିଭ ଥାନ୍ତା, ଆମେ ସିଟା ହିଁ ମାରିଥାନ୍ତେ। ସିଟା ବି ଭଲ ଅଛି। The term differentiated instruction refers to, ତ ସମସ୍ତଙ୍କ ପାଇଁ କିଛି କିଛି ଅଲଗା ପ୍ଲାନ୍ କରିବା। Teaching all student in the same way, adapting instruction to meet the diverse need of the student, focus only on gifted student, or segregate student by their learning style. Answer ହଉଛି B. Which educational approach involve grouping student based on their ability or achievement level? ପିଲାମାନଙ୍କୁ ଗ୍ରୁପ କରିବା ତାଙ୍କର ଆବିଲିଟି ବା ଆଚିଭମେଣ୍ଟ ଲେଭେଲରେ ଆମେ କ'ଣ କହୁଛେ କୁହ? କ'ଣ କହୁଛେ ଆମେ ଏଟାକୁ? ହୋମୋଜିନିୟସ୍ ଗ୍ରୁପିଂ କହୁଛେ, ହେଟ୍ରୋଜିନିୟସ୍, ଇଣ୍ଡିଭିଜୁଆଲାଇଜ ଇନଷ୍ଟ୍ରକ୍ସନ ନା ପର୍ସନାଲାଇଜ ଲର୍ଣ୍ଣିଂ? ହୋମୋଜିନିୟସ୍ କହିବା ନା ହେଟ୍ରୋଜିନିୟସ୍ କହିବା? ଇଣ୍ଡିଭିଜୁଆଲି ଇନଷ୍ଟ୍ରକ୍ସନ ଆଉ ପର୍ସନାଲାଇଜ ଲର୍ଣ୍ଣିଂ ତ ଚାନ୍ସ ନାହିଁ, କାରଣ ଆମକୁ ଗ୍ରୁପିଂ ପଚାରିଛି, ତ ଗ୍ରୁପିଂରେ ତ ଏଗୁଡ଼ା ଆସିବ ହିଁ ନାହିଁ। ତ ଏ ହବ ନା ବି ହବ? Grouping student based on their ability, ability ବେସ୍ରେ ଆମେ ଗ୍ରୁପ କରୁଛେ, ତ ହୋମୋଜିନିୟସ୍। ଡାଇରେକ୍ଟ ଆନ୍ସର ହୋମୋଜିନିୟସ୍। ଗୋଟେ ପଏଣ୍ଟ ବେସିସରେ ଏଠି କ'ଣ କରାଯାଉଛି? ଗ୍ରୁପିଂ କରାଯାଉଛି। ସୋ ଆନ୍ସର ହୋମୋଜିନିୟସ୍ ହିଁ ହବ। ମୁଁ ଜେଣ୍ଡର ବେସିସରେ ଗ୍ରୁପ କରିବି, ତ ଝିଅ ପିଲା ଅଲଗା, ପୁଅ ପିଲା ଅଲଗା, ସେଠି ଗୋଟେ ସମାନତା ରହିଲା, ଏମାନେ ଝିଅ ପିଲା। ମୁଁ କ'ଣ କରିବି? ଆବିଲିଟି ବେସିସ ବା ଆଚିଭମେଣ୍ଟ, ଯୋଉମାନେ 90 ଉପରକୁ ରଖିଲ ତମେ ମାନେ ସେଠି ବସ, ଯୋଉମାନେ 60 ଉପରକୁ, 60ରୁ 90 ଏଠି, ଯୋଉମାନେ 30ରୁ 60 ଏଠି ବସ, ଯୋଉମାନେ 0ରୁ 30 ଭିତରେ ଏଠି ବସ। ତ ଏଠି ଗୋଟେ ସମାନତା ଅଛି। କ'ଣ ତାଙ୍କ ଭିତରେ ସମାନତା ହଉଛି? ସମସ୍ତେ ଏତିକି ମାର୍କରୁ ଏତିକି ମାର୍କ ଭିତରେ ରଖିଛନ୍ତି। ଆମେ ବିଭିନ୍ନତା ଦୃଷ୍ଟିରୁ ଦେଖିନେ, ଗୋଟେ ପଏଣ୍ଟ ବେସିସରେ ତାଙ୍କୁ ସଜାଇଛେ। ତ ଏଇଟା ହଉଛି କ'ଣ ନା homogeneous. The concept of learning ability refers to, sorry, the concept of learning disability. କରିବାର ଦକ୍ଷତା ଅଛି, କିନ୍ତୁ କିଛି ଗୋଟେ କାରଣରୁ ଆମେ କରିପାରୁନେ, ଦକ୍ଷତାର ବିକାର ଘଟିଛି, ତ କ'ଣ ହବ? A fixed and unchangeable cognitive deficit, a category of student with above average intelligence, condition that affect a student ability to learn in typical ways, a teaching method that enhance learning for all. Answer which is C. What is the central focus of learning as meaning making? କୋଉ ଦିଟା ଯାକରେ ହୋମୋଜିନିୟସ୍ ହଉଛି ଏକା ପ୍ରକାର ଦକ୍ଷତା ବେସିସରେ ଯେତେବେଳେ ଗ୍ରୁପ ବନାଯିବ। କହିଲି ପରା, ଝିଅ ପିଲାଙ୍କୁ ନେଇକି ଗୋଟେ ଅଲଗା ଗ୍ରୁପ, ପୁଅ ପିଲାଙ୍କର ଅଲଗା ଗ୍ରୁପ, ବା ଯୋଉମାନେ ମାର୍କ ବେସିସରେ ଫାର୍ଷ୍ଟ ଡିଭିଜନ ପିଲା ଗୋଟେ, ସେକେଣ୍ଡ ଡିଭିଜନ ଗୋଟେ, ଥାର୍ଡ ଡିଭିଜନ ଗୋଟେ, ଯୋଉମାନେ କିଛି ନାହିଁ ସେମାନେ ଗୋଟେ ଗ୍ରୁପ। ବା ଆମେ କ'ଣ କରିବା ଯେ ଏମିତି ବି ବସେଇ ଦେଇପାରିବା ଯେ ଏମାନେ ଗଣିତ ଭଲ ହଉଛି, ଏମାନେ ଗୋଟେ ଗ୍ରୁପରେ ବସିବେ, ଏମାନଙ୍କର ସାହିତ୍ୟ ଭଲ ହଉଛି, ଏମାନେ ଗୋଟେ ଗ୍ରୁପରେ ବସିବେ, କି ଏମାନେ UR ପିଲା ଗୋଟେ ଗ୍ରୁପ, SC ST ପିଲା ଗୋଟେ ଗ୍ରୁପ, ସେ ଆମର OBC ପିଲା ଗୋଟେ ଗ୍ରୁପ। ଏଠି ଗୋଟେ ପର୍ଟିକୁଲାର କାରଣ ବେସିସରେ ଆମେ ସଜଉଛେ, ତ ସମାନତା ଅଛି। ଏଇଟା ହଉଛି ହୋମୋଜିନିୟସ୍। ହେଟରୋଜିନିୟସ୍ ସେମିତି କିଛି ବାଛ ବିଚାର ନାହିଁ, ସବୁଆଡୁ ପିଲାମାନଙ୍କୁ ମିଶେଇକି ବସେଇବା। କିଛି ଝିଅ ରହିବେ, କିଛି ପୁଅ ରହିବେ, କିଛି ଭଲ ପଢୁଥିବା ପିଲା, କିଛି ମଧ୍ୟବିତ୍ତ ପିଲା, କିଛି ସ୍ଲୋ ଲର୍ଣ୍ଣର, ସମସ୍ତେ ମିଶିକି ଗୋଟେ ଗୋଟେ ଗ୍ରୁପ ବନାଯିବ। ଏଇଟା ହେଲା ହେଟରୋଜିନିୟସ୍, ସବୁ ପ୍ରକାର ମିଶା ଗୁଳିଆ। What is the central focus of learning as meaning making? Learning as meaning making ର central focus କଣ? Achieving specific outcome or result, developing problem solving skill, constructing understanding and knowledge, memorizing fact and information. କଣ central focus of learning by meaning making? ଅର୍ଥ ବନେଇବା। ତ ତମେ କହିବ, ସାର୍, ଏଠି କୋଉଟା ଆମେ ବାଛିବୁ? ଦି ପ୍ରକାର ଆନ୍ସର ଏଠି ଅଛି ତୁମର ଆଗରେ। Achieving specific outcome, particular outcome କୁ ହିଁ ଆଚିଭ କରିବା। ମିନିଂ ମେକିଂ, ଅର୍ଥ ବନେଇବା ଉପରେ ଗୁରୁତ୍ୱ ଦେଇଛି। ଡେଭଲପିଂ ପ୍ରୋବ୍ଲେମ ସଲଭିଂ ସ୍କିଲ୍, ନିହାତି ଭାବରେ ଏଇଟା ମଧ୍ୟ ସେଥିରେ ଯିବ। କନଷ୍ଟ୍ରକ୍ଟିଂ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ନଲେଜ, ଏଇଟା ମଧ୍ୟ ସେଥିରେ ଯିବ। ଦୁଇଟି ଯାକ ଯିବ, ବି ବି ଯିବ, ସି ବି ଯିବ। କୋଉଟା ମାରିବା? ବେଷ୍ଟ ମାରିବା। ଏଠି ବେଷ୍ଟ ବାଛିବାଟା ଆକ୍ଚୁଆଲି କଷ୍ଟକର, କିନ୍ତୁ ସେ ଦୃଷ୍ଟିରୁ ଆମେ ଜାଣିଛେ, ଆମେ ଯଦି କନଷ୍ଟ୍ରକ୍ସନକୁ ଗୁରୁତ୍ୱ ଦଉଛେ, କନଷ୍ଟ୍ରକ୍ଟିଭିଜିମକୁ, ପ୍ରୋବ୍ଲେମ ସଲଭିଂ କନଷ୍ଟ୍ରକ୍ଟିଭିଜିମର ଗୋଟିଏ ପାର୍ଟ। ତା ଆନ୍ସର ହଉଛି ସି। ନେକ୍ସଟ ମନୋଜ, କାଲି ତା ଉପରେ ଆମେ ଗୋଟେ ଭିଡିଓ ନେଇଛେ, ଯଦି ଦେଖିନ ଏପର୍ଯ୍ୟନ୍ତ, ମନେ କରିକି ସେ ଭିଡିଓଟା ଦେଖିନବ। ଅଲରେଡି 18,000 ପିଲା ଦେଖି ସାରିଲେଣି ସେଟା, କାଲି ନେଇଥିଲେ, ଆଜି ଭିତରେ 18,000 ପିଲା ଦେଖି ସାରିଲେଣି। ସୋ that ଦେଖିନବ ମନେ କରି। In the context of learning, ଟେଲିଗ୍ରାମରୁ ମିଳିଯିବ, ଠିକ ଅଛି, Sushant sir official. In the context of learning as meaning making, what is the fundamental concept? Fundamental concept କଣ? Goal achievement, active construction of knowledge, high stake testing ନା rote memorization? Meaning making ରେ active construction of knowledge. Next, which educational approach align with the idea of learning as meaning making? Learning as meaning making କୋଉଟା align ହଉଛି ୟା ସାଙ୍ଗରେ, ୟାର ଉଦ୍ଦେଶ୍ୟକୁ ସାକାର କରିପାରୁଛି? Traditional lecture, project based learning, standardized test, drill and practice. Drill and practice ର ଗୋଟେ example ମତେ ଦବ। Drill and practice କଣ, ତାର ଗୋଟେ example ମତେ କମେଣ୍ଟରେ ଦିଅ ବେଗି। Drill and practice କଣ, ତାର ଗୋଟେ example ଦିଅ କମେଣ୍ଟରେ, ମୁଁ ଦେଖୁଛି। ଦେଖ, ସୋ ପ୍ରାୟ ପିଲାଙ୍କର ଗୋଟିଏ ଜିନିଷ ଆସିଲା, ରିପିଟେସନ, ବାର ବାର ହନୁମାନ ଚାଳିଶା ପଢିବାର ଏକ୍ସାମ୍ପଲ, ଭେରି ଗୁଡ। ଆମେ ଗୋଟେ ଜିନିଷକୁ ବାର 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 କରିକି ଯୋଉଟା ମନେ ରଖେ, ଯେମିତିକି ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ ହଉଛି, ଯେମିତିକି ଆମେ ଅ ଆ ଶିଖିଛେ। ଅ ଆ କେମିତି ଶିଖିଛେ? ଆମେ ଗୋଟେ ସିଲଟ ଖଣ୍ଡେ ଧରି ଦଉଥିଲେ, ଚ ଖଡ଼ି ଖଣ୍ଡେ ଧରି ଦଉଥିଲେ, ନାଲିଆ ନେଳିଆ ହଳଦିଆ ଧଳା, ଆମେ ଖାଲି ଅ ଅ ଅ ଅ ନାଇଁ କି ଆମେ ପ୍ରାକ୍ଟିସ କରୁଥିଲେ, ଶିଖି ଯାଉଥିଲେ। ତେବେ ଏଇଟା ହଉଛି କଣ ଆମମାନଙ୍କର ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ। ଯେତିକି ଭଲ ସେତିକି ଖରାପ। ଯଦି ପିଲା 15 ଦିନ ଅ କରିବନି, ତା ପରଦିନ ସେ ଭୁଲିଯିବ ଅଟା କେମିତି ଲେଖା ହୁଏ। ଯଦି ଅଛି ନା, ଏବେ ବି ହଉଛି, ବହୁତ ପିଲା ଅଛନ୍ତି ଯୋଉମାନେ ଇଂଲିଶରେ ହିଁ ସବୁ ଲେଖା ଲେଖି କଣ୍ଟିନ୍ୟୁ କରୁଛନ୍ତି, ଓଡ଼ିଆ ଲେଖିଲା ବେଳକୁ ଆଉ ମନେ ପଡୁନି। ଦୀର୍ଘଇଟା କେମିତି ଦେବେ, ତଟା କେମିତି, ନର୍ମାଲ ତ ନୁହଁ, ଦ୍ୱିତୀୟ ତ ଯୋଉଟା ଆମେ କହେ ଅବର୍ଗଜ, ଜଟା ତାଙ୍କର ମନେ ପଡୁନି, ଜ ଅବର୍ଗଜ ଏଗୁଡା ମନେ ପଡୁନି ତାଙ୍କର। ବୁଝିପାରିଲ କି ନାଇଁ? ସେ କନସେପ୍ଟ ହଉଛି ସେଇଆ। ଦେଖ, ଅସୁବିଧା ହଉଛି ସେଥିରେ, ଯଦି ଅଭ୍ୟାସ କରିବନି ଭୁଲିଯିବ। What is the primary goal of learning as the search for result? Search for result ର primary goal କଣ? Developing a deep understanding of the subject matter, Achieving specific outcome of objective, encouraging creativity and exploration, enhancing social and emotional skill. Search for result ର କଥା ଦେଇଛି। ଆନ୍ସର ହଉଛି ବି। ଏ ଦେଇଛି developing deep understanding of the subject matter, search for result ଦେଇଛି ପରା। So achieve specific outcome or objective, ୟାରି ଭିତରେ ଏଇଟା ଇନକ୍ଲୁଡେଡ। ଯେତେ ପ୍ରକାର ତମେ ଆଉଟକମ୍ କୁହ, ସବୁ ଆଚିଭ କରିବା ଅବଜେକ୍ଟିଭ ଆଚିଭମେଣ୍ଟ ଭିତରେ ହିଁ ହେଇଯିବ। ତ ବି ହେଉଛି ବେଷ୍ଟ ଆନ୍ସର। ବି ନିଜ ଭିତରେ ସବୁ ପ୍ରକାର ଅପସନକୁ ସମାହିତ କରିପାରିବ। Next, which educational approach align with the idea of learning as the search of result? କିଏ ଦେଇଥିଲେ ୟା ଉପରେ ଗୁରୁତ୍ୱ? ପିଲାବେଳେ ଆମ ଭେରି ଗୁଡ ତାପସ। ହଁ, ସେଇଗୁଟା ପିଲାବେଳେ ଆମ ନାଁଟା ଆମେ ଏତେ ଥର ଲେଖିଛେ ଯେ ଆଖି ବନ୍ଦ କରିକି ବି ଆମେ ଆମ ନାଁଟା ଲେଖିଦେଇ ପାରୁଛେ। ତ ସେଇଟା ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସର କାମ। ବଟ୍ ତମେ ଯଦି ବର୍ତ୍ତମାନ ତମ ନାଁ ଗୋଟେ ବର୍ଷ 2 ବର୍ଷ ଲେଖିବ ନାହିଁ, 100% ତମେ ଭୁଲିଯିବ। ସେଟା ହଉଛି ତାର negativity. Which educational approach align with the idea of learning as the search of result? କିଏ ମଣ୍ଟେସୋରି ଗୁରୁତ୍ୱ ଦେଇଛି, ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ ଦେଇଛି, ଓପନ ଏଣ୍ଡେଡ କ୍ୱେଶ୍ଚିନ୍ ନା ମାଷ୍ଟରି ଲର୍ଣ୍ଣିଂ? ତୁମକୁ ଦେଇଛି idea of learning as the search for result. Result search କରିବା ପାଇଁ ଆମେ ଯୋଉ ଲର୍ଣ୍ଣିଂ କରୁଛେ, କୋଉଟା ତା କେଉଁଟା ୟା ଉପରେ ବେଶୀ ଗୁରୁତ୍ୱ ଦଉଛି କୁହ? ଏଇଠି ଭୁଲ ହେଇଗଲା ତମମାନଙ୍କର। ଦେଖ, ସବୁଗୁଡ଼ିକ ପ୍ରୋସେସ। ମଣ୍ଟେସୋରି କହିଲେ ପାଠଟା ବଢିଆ ହବା ଦରକାର, ପ୍ରୋସେସ ଉପରେ ଗୁରୁତ୍ୱ ଦେଲେ। ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ କହିଲା ଯେତେ ବଢିଆ ସେ ପାଠ ହେଇପାରିବ, ପ୍ରୋସେସ ଉପରେ ଗୁରୁତ୍ୱ। ଓପନ ଏଣ୍ଡେଡ କଣ କରେ? ୟାର ତ କୌଣସି ଭୂମିକା ନାହିଁ, କିନ୍ତୁ ଇଏ ମୋଷ୍ଟଲି ଲର୍ଣ୍ଣିଂ ର କ୍ରିଏଟିଭିଟି ଡେଭଲପ ଉପରେ ଗୁରୁତ୍ୱ ଦିଏ। ମାଷ୍ଟରି ଲର୍ଣ୍ଣିଂ ଇଏ କାହା ଉପରେ ଗୁରୁତ୍ୱ ଦିଏ? ପ୍ରୋସେସ ଉପରେ ଗୁରୁତ୍ୱ ଦିଏ, ରେଜଲ୍ଟ ଉପରେ ଗୁରୁତ୍ୱ ଦିଏ ମାଷ୍ଟରି ଲର୍ଣ୍ଣିଂ। ମନେ ରଖ, ମାଷ୍ଟରି ଲର୍ଣ୍ଣିଂ ମୋଷ୍ଟଲି ପିଲାମାନଙ୍କୁ ଦିଆଯାଏନି, ଆମେ ଦିଏନି। ଛୋଟ ଛୁଆମାନଙ୍କୁ ମାଷ୍ଟରି ଲର୍ଣ୍ଣିଂ ଦିଆଯାଏ ନାହିଁ। ଅପ୍ ଟୁ କ୍ଲାସ 8 ପିଲାଙ୍କୁ ମାଷ୍ଟରି ଲର୍ଣ୍ଣିଂ ଦିଆଯାଏ ନାହିଁ। 8 ପରେ ମାଷ୍ଟରି ଲର୍ଣ୍ଣିଂ ଆରମ୍ଭ ହୁଏ ପିଲାମାନଙ୍କର। ଆମେ ସାର୍, ମାଷ୍ଟରି ଲର୍ଣ୍ଣିଂଟା କ'ଣ? ଗୋଟିଏ ପର୍ଟିକୁଲାର କନସେପ୍ଟରେ ସମ୍ପୂର୍ଣ୍ଣ ଦକ୍ଷତା ହାସଲ କରିବା। ପିଲାଙ୍କୁ ଟିକେ ଟିକେ ଦିଆଯାଇପାରେ ଯେ ସିଲେଇ କେମିତି କରିବ, ଟିକେ ଟିକେ ଆଇଡିଆ ପିଲାଙ୍କୁ ଜଣେଇ ଦିଆଯାଇପାରିବ। ଇଂଲିଶ କେମିତି ୟୁଜ୍ ହୁଏ ଟିକେ ଟିକେ ଜଣେଇ ଦିଆଯାଇପାରିବ। କିନ୍ତୁ ମାଷ୍ଟରି ଲର୍ଣ୍ଣିଂ, ଆଉ ଆମ ବର୍ତ୍ତମାନ ଭାରତ କଥା କହିବା, ମାଷ୍ଟରି ଲର୍ଣ୍ଣିଂ ମୋଷ୍ଟଲି କେବେ ଦିଆଯାଉଛି? +3 ଗ୍ରାଜୁଏସନ ପରେ ଦିଆଯାଉଛି। ମାଷ୍ଟର ଡିଗ୍ରୀ ତମେ କରୁଛ, ସେଇଥିରେ ହିଁ ମାଷ୍ଟରି ଲର୍ଣ୍ଣିଂ। ଜଣେ ଫର ଏକ୍ସାମ୍ପଲ ପଲିଟିକାଲ ସାଇନ୍ସରେ ମାଷ୍ଟର ଡିଗ୍ରୀ କରୁଛି, ୟା ଅର୍ଥ ପଲିଟିକାଲ ସାଇନ୍ସରେ ସେ ମାଷ୍ଟର, ପଲିଟିକାଲ ସାଇନ୍ସରେ ସମ୍ପୂର୍ଣ୍ଣ ଦକ୍ଷତା ତା ପାଖରେ ରହିଛି। ବୁଝିପାରୁଛ କି ନାହିଁ? ସର୍ବୋତ୍ତମ ଜ୍ଞାନ ତା ପାଖରେ ରହିଛି ପଲିଟିକାଲ ସାଇନ୍ସରେ। ଅବଶ୍ୟ ଆମ ଶିକ୍ଷା ବ୍ୟବସ୍ଥା ଏତେ ସୁଦୃଢ଼ ହେଇପାରିନି, ଯାହାଦ୍ୱାରା ଆମେ ବର୍ତ୍ତମାନ ସମୟରେ ମାଷ୍ଟରୀ ହେଲା ପରେ ବି ବହୁତ ଗୁଡ଼ିଏ ଡାଉଟ୍ ରହୁଛି, ସେ ଯେକୌଣସି ଟପିକ ହଉନା କାହିଁକି। କ୍ଲିୟର? ତେଣୁ ମାଷ୍ଟରି ଲର୍ଣ୍ଣିଂ ରେଜଲ୍ଟ ଉପରେ ବେଶୀ ଗୁରୁତ୍ୱ ଦିଏ, ନା କି ପ୍ରୋସେସ ଉପରେ। ସୋ ଆନ୍ସର ହେଲା ଆମମାନଙ୍କର ଡି, ଯୋଉଟା କି ସର୍ଚ୍ଚ ଫର ରେଜଲ୍ଟ, ରେଜଲ୍ଟ ଉପରେ ଗୁରୁତ୍ୱ ମାଷ୍ଟରି ଲର୍ଣ୍ଣିଂରେ ଦିଆଯାଇଥାଏ। ଆଉ ଗୋଟେ କଥା ମନେ ରଖ, ଛୋଟ ଛୁଆଙ୍କର ମାଷ୍ଟରି ଲର୍ଣ୍ଣିଂ ହବନି। ଆମର କେବେ ବି ଉଦ୍ଦେଶ୍ୟ ନୁହଁ ଗୋଟେ ପର୍ଟିକୁଲାର ଅବଜେକ୍ଟିଭରେ ପିଲାକୁ ମାଷ୍ଟର ବନେଇବା, ଆମ ଉଦ୍ଦେଶ୍ୟ ନୁହେଁ। Which of the education method encourage student to explore and create their own understanding of a subject? Their own understanding of the subject, ପିଲା ନିଜେ କଣ ବୁଝୁଛନ୍ତି ସବଜେକ୍ଟ ବିଷୟରେ, own understanding, ତ problem based learning ତା ଉପରେ ଗୁରୁତ୍ୱ ଦବ। In outcome based education, what is typically used to measure student achievement? Outcome based ଗୁରୁତ୍ୱ ହେଲା ଆଉଟକମ୍ ଉପରେ, ରେଜଲ୍ଟ ଉପରେ। ତ ଏଠି ପଚାରିଲା typically used to, କାହାର ବ୍ୟବହାର କରାଯାଏ ପିଲାମାନଙ୍କର ଆଚିଭମେଣ୍ଟ ମାପିବା ପାଇଁ? ଆଉଟକମ୍ ବେସ୍, ତାମାନେ ୟାର ଉଦ୍ଦେଶ୍ୟ ହେଉଛି ଆଉଟକମ୍ ଠି, ତାମାନେ ମୋଷ୍ଟଲି ସମେଟିଭ ବାଇ ପର୍ପୋଜ, ଆଉଟକମ୍ ଉପରେ ଗୁରୁତ୍ୱ, ପ୍ରୋସେସ ଉପରେ କୌଣସି ଗୁରୁତ୍ୱ ନାହିଁ। ତ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ଖତମ। Very good. Next, what is the term for the physical and social environment in which teaching and learning occur? Physical and social environment ଯୋଉଠି teaching and learning ହେଇଥାଏ। ଏଠି ଯୋଉ ଆନ୍ସର ଆସୁଛି ଟିକେ ଗୁରୁତ୍ୱ ଦବନି, ତାପରେ ମେ ବି ଟିକେ ଏପଟ ସେପଟ ହେଇଯାଇଛି, ଆଗ ପଛ ହେଇଯାଇଛି କିଛିଟା। ଠିକ ଅଛି, କୁହ।
ମୁଁ ଯୋଉଟା କହୁଛି ତା ଉପରେ ଗୁରୁତ୍ୱ ଦେବ। Which or what is the term for the physical and social environment in which teaching and learning occur? ତାକୁ ଆମେ କ'ଣ କହୁଛେ? କ୍ଲାସରୁମ୍ କ୍ଲାଇମେଟ୍ କହୁଛେ, କାରଣ ଏଠି ବେଷ୍ଟ ଅପସନ୍ ହିଁ ନାହିଁ। ଆମକୁ ପଚାରିଛି କ'ଣ ନା environment, social environment, curriculum social environment କି? କରିକୁଲମ ଜଷ୍ଟ ଗୋଟେ ପ୍ଲାନ୍, ଆମେ କେଉଁ ପାଠ ପଢିବା, କେଉଁ ସାଠ ପଢିବା। ସିଲାବସ୍ ପାଠର ଡିଟେଲ ଆମକୁ ଜଣେଇଥାଏ, ପାଠ ଯୋଉ ପଢିବା କ'ଣ କ'ଣ ପାଠ ପଢିବା। ୟୁନିଟ୍ ପ୍ଲାନ୍, ଏଇ ବିଷୟଟା କେତେଟା କ୍ଲାସରେ ସରାଯିବ, କେଉଁ କ୍ଲାସରେ କ'ଣ ପଢାଯିବ। ଲେସନ ପ୍ଲାନ୍, ଆଜି କ୍ଲାସରେ କ'ଣ ପଢାଯିବ। ତ ୟାର କ'ଣ ସମ୍ପର୍କ ନାହିଁ। Education technology, pedagogy, how to teach, how to use technique, how to use method, how to use tools, ତା ଉପରେ ଗୁରୁତ୍ୱ ଦିଏ ପେଡାଗୋଜି। ଆଣ୍ଡ୍ରାଗୋଜି, ଆଡଲ୍ଟ ଏଜୁକେସନ କେମିତି କରାଯାଏ, ଆଡଲ୍ଟ ମାନଙ୍କୁ କେମିତି ପଢାଯିବ ତା ଉପରେ ଗୁରୁତ୍ୱ ଦିଏ। କ୍ଲାସରୁମ୍ କ୍ଲାଇମେଟ ଯୋଉଟା କି ଗୋଟେ environmental domain. Next, which of the following is a key factor in creating positive classroom environment? Positive classroom environment ଏମାନଙ୍କ ମଧ୍ୟରୁ କିଏ ବନେଇ ପାରିବ? ପଜିଟିଭ କ୍ଲାସରୁମ୍ ଏନଭାୟରନମେଣ୍ଟ ଏମାନଙ୍କ ମଧ୍ୟରୁ କିଏ କ୍ରିଏଟ କରେଇ ପାରିବ କୁହ? Positive classroom environment. କୁହ। Very good. Strict discipline, teacher centered instruction, uniformity in student learning, open communication and respect. Answer ହଉଛି C. The idea that student prior knowledge and experiences significantly influence their learning is known as. କୁହ। ଦେଖ କ'ଣ ପ୍ରବୀଣ ଚାଲିଛି କ'ଣ? The idea that student prior knowledge and experience significantly influence their learning is known as. ଆମେ କ'ଣ କହୁଛେ? ପୂର୍ବ ଜ୍ଞାନ ଉପରେ ଗୁରୁତ୍ୱ ଦିଆଯାଉଛି। ତ ଏଇଟା ଦିଟା ଆଇଦର କନଷ୍ଟ୍ରକ୍ଟିଭିଜମ ହେଇପାରିବ, ନହେଲେ ନାହିଁ ଆଉ କ'ଣ ହେଇପାରିବ? ମିନିଂଫୁଲ ଲର୍ଣ୍ଣିଂ ଥିଓରି ଅଛି ଗୋଟାଏ, ଆନ୍ସର ହେଲା ଏ। In the context of teaching and learning, the term scaffolding refers to. In the context of teaching and learning, the term scaffolding refers to. Scaffolding କାହା ଉପରେ ଗୁରୁତ୍ୱ ଦିଏ? A classroom structure made of scaffold providing support and guidance to help student learn, relying solely on technology for instruction, or removing all challenge. Provide support and guidance for the student to learn, ଯୋଉଟା କି temporary ରହିବ, permanent ନୁହେଁ। What is one of the essential component of a successful learning environment? କୋଉଟା ନିହାତି ଦରକାର? ଗୋଟେ essential component କେଉଁଟା ନିହାତି ଦରକାର କୁହ? କେଉଁଟି ନିହାତି ଦରକାର? ଆଇସୋଲେସନ ଦରକାର, high stake testing, diverse instructional method ଦରକାର। Easy question. Next, what does differentiated instruction refer to in the context of learning, teaching and learning? Differentiated instruction କହିଲେ କ'ଣ ବୁଝୁଛ teaching learning ରେ? Teaching learning ରେ differentiated instruction କହିଲେ କ'ଣ ବୁଝୁଛ? Tailoring instruction to meet individual student need, teaching the same content to all students in the same way, ଠିକ ଅଛି, providing one size fit all assignment, or focusing solely on teacher center method. Answer ହଉଛି ଖତମ। ଠିକ ଅଛି, ହଉ, ତ ଆଜି ପାଇଁ ଏତିକି ରଖିବା ତାହେଲେ, ବାକି କ୍ୱେଶ୍ଚିନ୍ ଗୁଡ଼ିକ ପରେ କେବେ କରିବା। ତ ଆଶା କରୁଛି ନିହାତି ଭାବରେ ସେସନଟି ଭଲ ଲାଗିଥିବ। ଲାଇକ୍ କରିନ ମନେ କରି ସେସନକୁ। ଏଇଭଳି ଆହୁରି ନୂଆ ନୂଆ କ୍ୱେଶ୍ଚିନ୍ସ ଆମେ ଆଗାମୀ ସେସନ ଗୁଡ଼ିକ ଡିସ୍କସ୍ କରିବା। 28 ନମ୍ବର ଆନ୍ସର କୋଉଟା ହେଲା? 28, 28, 28, 28 କହିଲେ ପରା, providing support and guidance to help. ଯଦି ତମେ ଡି ଭାବୁଛ କି, ଚ୍ୟାଲେଞ୍ଜ କେବେ ରିମୁଭ୍ କରିବନି। ଆରେ ପିଲା ସାଇକେଲ ଚଲେଇଲା ବେଳେ ଖସି ପଡୁଛି ବୋଲି ମୁଁ କହିବି ତୁ ସାଇକେଲ ଚଲାନି, ଆଉ ଲାଭ କଣ ହେଲା? ମୁଁ ଆଉ ତିନିଟା ଚକା ଲଗେଇଦେବି ତ ଲାଭ କଣ ହବ? ପିଲା ସେମିତି ହିଁ ଶିଖିବାକୁ ପଡିବ। ଠିକ ଅଛି, ହଉ। ତ ଅଫର ତୁମର ଚାଲିଛି, ଯେଉଁମାନଙ୍କର ଯେକୌଣସି ବ୍ୟାଚରେ ଜଏନ୍ ହେବାର ଅଛି, ଆଜି ଗୋଟେ ଦିନ ପାଇଁ ତୁମର ଅଫର ରହିବ, ଯୋଉଥିରେ କି ସମସ୍ତ ବ୍ୟାଚ୍ ଗୁଡ଼ିକର ପ୍ରାଇସ୍ କମିବ, ମହାପ୍ୟାକ୍ର ମଧ୍ୟ ପ୍ରାଇସ୍ କମିବ, ଡବଲ ଭ୍ୟାଲିଡିଟି ମଧ୍ୟ ରହିବ। ସୋ SSD ବ୍ୟାଚରେ ଜଏନ୍ କରିବାର ଅଛି, ହାଇସ୍କୁଲ ଟିଚର ବ୍ୟାଚରେ ଜଏନ୍ କରିବାର ଅଛି, LTR ବ୍ୟାଚରେ, ତ ଯେକୌଣସି ବ୍ୟାଚରେ ତୁମେ ଜଏନ୍ କରିବାକୁ ଚାହୁଁଥିଲ, ଆଜି ବଢିଆ ଚାନ୍ସ ତୁମମାନଙ୍କ ପାଇଁ, ମନେ କରିକି ଜଏନ୍ କରିଯିବ। କୋଡ୍ ସେଇ Y531, ଆଉ କଏନ୍ ଉପରେ ଟିକ୍ କରିନେବ। ସେମିତି SSD batch ହଉ, ସବୁ ବ୍ୟାଚ୍ ଗୁଡ଼ିକ ଉପରେ, SSD TGT batch ଉପରେ, LTR batch, LTR 21 ତାରିଖରୁ କ୍ଲାସ୍ ଆରମ୍ଭ ହେଉଛି, ଠିକ ଅଛି, ବଢିଆ ଟାଇମ୍ ବ୍ୟାଚରେ ଜଏନ୍ କରିବା ପାଇଁ। ଦେନ୍ ଆଉ ଯେତେ ବି ବ୍ୟାଚ୍ ଅଛି ତୁମମାନଙ୍କର, ଠିକ ଅଛି, ତମେ ସ୍କ୍ରିନରେ ଦେଖିପାରୁଛ ସବୁ ବ୍ୟାଚ୍। ଓଡ଼ିଆର ସ୍ପେଶାଲ ବ୍ୟାଚ୍ ଉପରେ ବି ପ୍ରାଇସ୍ ଡାଉନ୍ ଅଛି, ପୁଣି ଡିସକାଉଣ୍ଟ ମଧ୍ୟ ମିଳିଯିବ, ତ ଡବଲ ଭ୍ୟାଲିଡିଟି ବି ମିଳିଯିବ। ଯେଉଁମାନଙ୍କର ନେବାର ଅଛି ତମେ ଏଥିରେ ବି ଜଏନ୍ ହେଇପାରିବ, ପ୍ରାୟ ସମସ୍ତ ଏକ୍ଜାମ ପାଇଁ ତୁମର ହେଲ୍ପଫୁଲ୍ ହବ। ଯେତେ ସାରା ଦେଖୁଛ, ଠିକ ଅଛି, କୋଡ୍ କ'ଣ ଦେବାର ଅଛି? Y531, Y531, ମନେ କରିକି। ଆଉ ଲାଇକ୍ କରିନ ଯେଉଁମାନେ ଏପର୍ଯ୍ୟନ୍ତ ସେସନକୁ, ମନେ କରିକି ଲାଇକ୍ ମଧ୍ୟ କରିନେବ। କୋଡ୍ ଦେଇଦେବ ଏଇଭଳି ଭାବରେ, କଏନ୍ ଉପରେ ଏଇଭଳି ଭାବରେ ଟିକ୍ କରିନେବ, ଦେନ୍ ଯାଇକି ପରଚେସ୍ କରିବ। ଆଣ୍ଡ LTR book ବି ଅଛି, ଯେଉଁମାନେ LTR ପାଇଁ ପ୍ରିପାରେସନ୍ କରୁଛ, ତୁମର ପ୍ରିଲିମିନାରୀ ବୁକ୍ ଅଛି। ଓଡ଼ିଆ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ଓଡ଼ିଆର ସ୍ପେଶାଲ ବୁକ୍ ଅଛି। ଓଡ଼ିଆ ଆଣ୍ଡ ଯେଉଁ ରହିଲା ଆମର LTR, ତମେ ପ୍ରିଲିମିନାରୀ ବୁକ୍ ମଧ୍ୟ ମଗେଇକି ଏବେଠୁ ହିଁ ପ୍ରିପାରେସନ୍ କଣ୍ଟିନ୍ୟୁ କରିପାରିବ। ନେକ୍ସଟ ମହାପ୍ୟାକ୍ ଯେଉଁମାନଙ୍କ ନେବାର ଅଛି ଏବେ ନେଇପାରିବ ତୁମାନେ। ମହାପ୍ୟାକ୍ର ପ୍ରାଇସ୍ ବି କମିଛି, ଡବଲ ଭ୍ୟାଲିଡିଟି ମଧ୍ୟ ଅଛି। ସୋ that ମହାପ୍ୟାକ୍ ଯଦି ନେଉଛ, ସବୁ ବ୍ୟାଚ୍ LTR, SSD, ଦେନ୍ ଆଉ ଯେତେ ବି ରହିଲା, ଠିକ୍ ଅଛି, ବ୍ୟାଚ୍ ଗୁଡ଼ିକ, ପ୍ରାୟ ସବୁ ବ୍ୟାଚ୍ର ଲାଇଭ୍ କ୍ଲାସ୍, ରେକର୍ଡ଼ିଂ ସବୁ କିଛି ତୁମକୁ ମିଳିଯିବ, ଟେଷ୍ଟ ସିରିଜ୍ ମଧ୍ୟ, ଠିକ୍ ଅଛି। କୋଡ୍ ମନେ ରଖିବ। ଦେନ୍ ଦେଖାବା କାଲି 12ଟା ବେଳକୁ। ଆଜିର ଟାସ୍କ ଦୁଇଟା ଛୋଟିଆ ଛୋଟିଆ ଟାସ୍କ ଅଛି, ଟାସ୍କ ସମସ୍ତେ ଦେବା ପାଇଁ ଚେଷ୍ଟା କର, ସମସ୍ତଙ୍କର ଆନ୍ସର ଆସିବା ଦରକାର। ଟାସ୍କ 1, ଟାସ୍କ 2, ଠିକ ଅଛି। Thank you. ତ ଲାଇକ୍ କରିନେବ ସମସ୍ତେ ସେସନକୁ, ସେୟାର କରିନେବ, କମେଣ୍ଟରେ ଆନ୍ସର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। Thank you, thanks a lot, have a good day, happy happy Makar Sankranti. Thank you.